Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ବିଭିନ୍ନ ପ୍ରକାରର ଭାଇରସର ଅରିଜିନ୍ କଣ୍ଟ୍ରି ଆଉ ସାଇଣ୍ଟିଫିକ୍ ନେମ୍ ବିଷୟରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା, what is a virus? ଭୂତାଣୁ କ'ଣ? A virus is a biological agent that reproduces inside the cells of living hosts. When infected by a virus, a host cell is forced to produce thousands of identical copies of the original virus at an extraordinary rate. ଏହାର ମିନିଂ ହେଉଛି, ଭୂତାଣୁ ଏକ ସଂକ୍ରାମକ ଏଜେଣ୍ଟ, ଯାହା କେବଳ ଜୀବନ୍ତ କୋଷ ଭିତରେ ରେପ୍ଲିକେଟ୍ କରେ। ଯେତେବେଳେ କୌଣସି ଜୀବନ୍ତ କୋଷ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥାଏ, ସେତେବେଳେ ଭୂତାଣୁ ଜୀବନ୍ତ କୋଷକୁ ଫୋର୍ସ କରିଥାଏ ନିଜର କପି ବା ରେପ୍ଲିକେଟ୍ ବା ଆଇଡେଣ୍ଟିକାଲ କପିଜକୁ ବାରମ୍ବାର ତିଆରି କରିବା ପାଇଁ। ଆଉ ଭୂତାଣୁର ଅନୁଶୀଳନକୁ ଭାଇରୋଲୋଜି କୁହାଯାଏ ବା study of virus is called as virology. ଆଉ ମାଇକ୍ରୋବାୟୋଲୋଜିର ଶାଖା ହେଉଛି ଭାଇରୋଲୋଜି। ପ୍ରଥମେ ଦେଖିବା କରୋନା ଭାଇରସ ବିଷୟରେ। କରୋନା ଭାଇରସର କଣ୍ଟ୍ରି ଅଫ ଅରିଜିନ୍ ହେଉଛି ଚାଇନାର ଉହାନ ସିଟି ଆଉ ସାଇଣ୍ଟିଫିକ୍ ନେମ୍ ହେଉଛି କୋଭିଡ-19। ପରବର୍ତ୍ତୀ ଭାଇରସ ବିଷୟରେ ଜାଣିବା। ପରବର୍ତ୍ତୀ ଭାଇରସଟି ହେଉଛି ନିଫା ଭାଇରସ, ଯାହାର କଣ୍ଟ୍ରି ଅଫ ଅରିଜିନ୍ ହେଉଛି ମଲେସିଆ, ସାଇଣ୍ଟିଫିକ୍ ନେମ୍ ହେଉଛି ହେନିଫା ଭାଇରସ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଭାଇରସ। ପରବର୍ତ୍ତୀ ଭାଇରସଟି ହେଉଛି ଜିକା ଭାଇରସ, ଯାହାର କଣ୍ଟ୍ରି ଅଫ ଅରିଜିନ୍ ହେଉଛି ଉଗାଣ୍ଡା ଆଉ ସାଇଣ୍ଟିଫିକ୍ ନେମ୍ ହେଉଛି ଜିକାଭ, JIKV। ଆଉ ଏହା ସ୍ପ୍ରେଡ୍ ହେଇଥାଏ ଏଡିସ୍ ମସ୍କିଟୋ ଦ୍ୱାରା। ଜିକା ଭାଇରସ ସ୍ପ୍ରେଡ୍ ହେଇଥାଏ ଏଡିସ୍ ମସ୍କିଟୋ ଦ୍ୱାରା। ପରବର୍ତ୍ତୀ ଭାଇରସଟି ଦେଖିବା। ପରବର୍ତ୍ତୀ ଭାଇରସଟି ହେଉଛି ଇବୋଲା ଭାଇରସ। ଇବୋଲା ଭାଇରସର କଣ୍ଟ୍ରି ଅଫ ଅରିଜିନ୍ ହେଉଛି ଡିଆରସି ବା ଡେମୋକ୍ରେଟିକ୍ ରିପବ୍ଲିକ ଅଫ କଙ୍ଗୋ ଆଉ ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି ଇବୋଭ, EBOV, Ebola virus. ପରବର୍ତ୍ତୀ ଭାଇରସ ବିଷୟରେ ଜାଣିବା। ପରବର୍ତ୍ତୀ ଭାଇରସଟି ହେଉଛି ସାର୍ସ ଭାଇରସ। ସାର୍ସ ଭାଇରସ ବା ସାର୍ସର ଫୁଲ ଫର୍ମ ହେଉଛି Severe Acute Respiratory Syndrome virus, ଯାହାର କଣ୍ଟ୍ରି ଅଫ ଅରିଜିନ୍ ହେଉଛି ଚାଇନା ଆଉ ସାଇଣ୍ଟିଫିକ୍ ନେମ୍ ହେଉଛି ସାର୍ସ ସିଓଭି, ଯାହାକି କରୋନା ଭାଇରସର ଫ୍ୟାମିଲି ରୁ ଆସିଛି। କରୋନା ଭାଇରସର ଫ୍ୟାମିଲିରୁ ସାର୍କ ଭାଇରସ ପ୍ରଥମେ ଆସିଥିଲା, ତାପରେ କରୋନା ଭାଇରସ ଆସିଲା, ତେଣୁ ସେମାନେ ଲିଙ୍କ, ଇଣ୍ଟରଲିଙ୍କଡ। ପରବର୍ତ୍ତୀ ଭାଇରସ ବିଷୟରେ ଜାଣିବା। ପରବର୍ତ୍ତୀ ଭାଇରସଟି ହେଉଛି HIV virus, ଯାହାର କଣ୍ଟ୍ରି ଅଫ ଅରିଜିନ୍ ହେଉଛି ଡିଆରସି ବା ଡେମୋକ୍ରେଟିକ୍ ରିପବ୍ଲିକ ଅଫ କଙ୍ଗୋ ଆଉ ସାଇଣ୍ଟିଫିକ୍ ନେମ୍ ହେଉଛି ଏଚ୍ଆଇଭିର ହ୍ୟୁମାନ ଇମ୍ୟୁନୋଡେଫିସିଏନ୍ସି ଭାଇରସ। ପରବର୍ତ୍ତୀ ଭାଇରସ ଦେଖିବା। ପରବର୍ତ୍ତୀ ଭାଇରସଟି ହେଉଛି ପୋଲିଓ ଭାଇରସ। ପୋଲିଓ ଭାଇରସର କଣ୍ଟ୍ରି ଅଫ ଅରିଜିନ୍ ହେଉଛି USA, United States of America ଆଉ ତାର ସାଇଣ୍ଟିଫିକ୍ ନେମ୍ ହେଉଛି ପୋଲିଓମାଇଲିଟିସ୍, ପୋଲିଓମାଇଲିଟିସ୍। ପରବର୍ତ୍ତୀ ଭାଇରସ ବିଷୟରେ ଜାଣିବା। ପରବର୍ତ୍ତୀ ଭାଇରସଟି ହେଉଛି ୟାରା ଭାଇରସ। ୟାରା ଭାଇରସର କଣ୍ଟ୍ରି ଅଫ ଅରିଜିନ୍ ହେଉଛି ବ୍ରାଜିଲ, ଯାହାକି ରିସେଣ୍ଟଲି ଡିଟେକ୍ଟ ହେଇଛି, ଯାହାର ନାମକରଣ କରାଯାଇଛି after Iara, a mythological Brazilian goddess. ଆଉ it was taken from a single celled creature called amoeba, ଯାହାକି ଆମୋଇବାକୁ ଇଏ ଆଫେକ୍ଟ କରିଥାଏ। It only affects only amoeba. Yara virus affects only amoeba. It is not affected human being. Next virus ବିଷୟରେ ଦେଖିବା। ନେକ୍ସଟ ଭାଇରସ ହେଉଛି swine flu virus. Swine flu ଭାଇରସର କଣ୍ଟ୍ରି ଅଫ ଅରିଜିନ୍ ହେଉଛି ମେକ୍ସିକୋ, ନର୍ଥ ଆମେରିକା ଆଉ ତାର ସାଇଣ୍ଟିଫିକ୍ ନେମ୍ ହେଉଛି H1N1। ଏଇ କୋଶ୍ଚିନ୍ଟି ବାରମ୍ବାର ପରୀକ୍ଷାରେ ଆସିଥାଏ, ତେଣୁ ଭଲ ଭାବରେ ଦେଖିବା। ସ୍ୱାଇନ୍ ଫ୍ଲୁର ସାଇଣ୍ଟିଫିକ୍ ନେମ୍ ହେଉଛି H1N1। Swine flu ଭାଇରସର ସାଇଣ୍ଟିଫିକ୍ ନେମ୍ ହେଉଛି H1N1। ପରବର୍ତ୍ତୀ ଭାଇରସ ବିଷୟରେ ଦେଖିବା। ପରବର୍ତ୍ତୀ ଭାଇରସଟି ହେଉଛି ବାର୍ଡ ଫ୍ଲୁ ଭାଇରସ। ବାର୍ଡ ଫ୍ଲୁ ଭାଇରସର କଣ୍ଟ୍ରି ଅଫ ଅରିଜିନ୍ ହେଉଛି ହଂକଂ, ଚାଇନା ଆଉ ତାର ସାଇଣ୍ଟିଫିକ୍ ନେମ୍ ହେଉଛି H5N1। Bird flu ଭାଇରସର ସାଇଣ୍ଟିଫିକ୍ ନେମ୍ ହେଉଛି H5N1।
ଏଇ କୋଶ୍ଚିନ୍ଟି ମଧ୍ୟ ବାରମ୍ବାର ପରୀକ୍ଷାରେ ଆସିଥାଏ। ତେଣୁ ବାର୍ଡ ଫ୍ଲୁ ଭାଇରସ ଯେଉଁ ଅଛି, ତାର ସାଇଣ୍ଟିଫିକ ନେମ୍ ହେଉଛି କ'ଣ? ବାର୍ଡ ଫ୍ଲୁ ଭାଇରସର ସାଇଣ୍ଟିଫିକ ନେମ୍ ହେଉଛି H5N1। ପରବର୍ତ୍ତୀ ଭାଇରସ ବିଷୟରେ ଜାଣିବା। ପରବର୍ତ୍ତୀ ଭାଇରସଟି ହେଉଛି ଡେଙ୍ଗୁ ଭାଇରସ। ଡେଙ୍ଗୁ ଭାଇରସର କଣ୍ଟ୍ରି ଅଫ୍ ଅରିଜିନ୍ ହେଉଛି ଜାପାନର ନାଗାସାକି ସହର। 1943 ମସିହାରେ ଡେଙ୍ଗୁ ଭାଇରସ ଡିଟେକ୍ଟ ହେଇଥିଲା। ଆଉ ତାପରେ ଏହାର କଣ୍ଟିନ୍ୟୁଅସ୍ ଡେଙ୍ଗୁ ଭାଇରସର ଇଫେକ୍ଟ ଚାଲିଛି, ଯାହାକି ଗୋଟେ ଫିମେଲ ମସ୍କିଟୋ ଦ୍ୱାରା, ଏଡିସ୍ ଏଜିପ୍ଟାଇ ମସ୍କିଟୋ ଦ୍ୱାରା ବାଇଟ୍ କରିବା ଦ୍ୱାରା ଏହା ସ୍ପ୍ରେଡ୍ ହେଇଥାଏ। ଆଉ ଡେଙ୍ଗୁ ଭାଇରସର ସାଇଣ୍ଟିଫିକ ନେମ୍ ହେଉଛି DENV, ଡେନଭ। ପରବର୍ତ୍ତୀ ଭାଇରସ ବିଷୟରେ ଦେଖିବା। ପରବର୍ତ୍ତୀ ଭାଇରସଟି ହେଉଛି ୟଡା ୟଡା ଭାଇରସ, ଯାହାର କଣ୍ଟ୍ରି ଅଫ୍ ଅରିଜିନ୍ ହେଉଛି ଅଷ୍ଟ୍ରେଲିଆ। ଆଉ ସାଇଣ୍ଟିଫିକ ନେମ୍ ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।